ରାୟଗଡ଼ା ସହରରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଦିନ ତମାମ 10 ଘଣ୍ଟିକା ସମୟରେ ରାୟଗଡ଼ାର ମୁଖ୍ୟ ବଜାରରେ ଥିବା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଡୈଲି ମାର୍କେଟ ଯିବା ରାସ୍ତାରେ ଥିବା ଏକ ଘର, ସେହି ଘର ପଛପଟରୁ କୌଣସି ଦୁର୍ବୃତ୍ତ ଆସି ଘର ଭିତରକୁ ପଶି ମହିଳାଙ୍କ ମୁହଁରେ ଲଙ୍କାଗୁଣ୍ଡ ଫିଙ୍ଗି ବେକରେ ପିନ୍ଧିଥିବା 15 ଗ୍ରାମ ସୁନାର ମଙ୍ଗଳସୂତ୍ର ଝାମ୍ପି ନେଇ ଖସି ପଳାଇଥିବା ସୂଚନା ମିଳିଛି। ସୂଚନା ପାଇ ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏପରି ଚୋରି ଡକାୟତ ଦିନ ତମାମରେ ଖୁଲ୍ଲମଖୁଲା ହେଉଥିବା ବେଳେ ରାୟଗଡ଼ା ଅଞ୍ଚଳରେ ଦିନକୁ ଦିନ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ପୋଲିସ ଉପରେ ଜନସାଧାରଣମାନଙ୍କ ଭରସା ତୁଟି ଯାଉଥିବା ଦେଖାଯାଇଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୋ ନାଁ ଷଣ୍ମୁଖ ଦରା ଭାଇନା।
କ'ଣ ହେଇଥିଲା, କ'ଣ ପାଇଁ ଆଜି ଥାନାକୁ ଯାଇଥିଲେ ଟିକେ କହିବେ?
ମା ଶୋଇଥିଲେ ଆଜ୍ଞା। କିଏ ଗୋଟେ ଅନଜ ଲୋକ ଆସିକି ମା ଆଖିରେ ଲଙ୍କାଗୁଣ୍ଡ ପକେଇ ଦେଇକି ମା ବେକରେ ଥିବା ଚେନ୍ଟା ଝିକିକି ପଳେଇଛି। ମା ହଟାପାଟି କଲେ, କଲା ଭିତରେ ତାଙ୍କ ଆଖିରେ ଲଙ୍କାଗୁଣ୍ଡ ପଡ଼ୁଛି ତ ତାଙ୍କେ ଆଉ ଉଠି ପାରିଲେନି। ହଟାପାଟି କଲା ଭିତରେ ସେ ଆଇକେ ଧାଇଁ ଧାଇଁ ପଳେଇଛି ସାର୍।
ସୁନା ଚେନ୍ଟା କେତେ କ'ଣ, କେତେ ଟଙ୍କା ହବ, ତାର କେତେ ଦାମ ହବ କହିପାରିବେ?
ସୁନା ପାଖାପାଖି 17-18 ଗ୍ରାମ ପାଖରେ ଥିବ ଆଜ୍ଞା।
କେତେ ଟଙ୍କା ହବ ପାଖାପାଖି?
17-18 ଗ୍ରାମ ପରେ ପାଖରେ ଥିବ।
ଆପଣ ଥାନାରେ ଏଫଆଇଆର ଦେଲେ, କମ୍ପ୍ଲେନ୍ ଦେଲେ?
ହଁ ସାର୍, ଥାନାରେ ଏଫଆଇଆର ଦେଲୁ। ସାର୍ ସମସ୍ତେ ଆସିଥିଲେ, ଚେକ୍ କଲେ। ଆଖପାଖ ପଡ଼ିଶାରେ ସିସି କ୍ୟାମେରା ଚେକ୍ କରୁଛନ୍ତି।